ଏଇଠି ଆମେ ଆସିଲା ପରେ ଆମକୁ ପରମିସନ୍ ମିଳିଯାଇଛି ଲେଟର। ଭାଇ ଓକେ भैया, बहुत बहुत शुक्रिया, thank you so much.
हाँ, मैं सोलो कर रही हूँ। My solo trips are like, I call them soul trips.
Solo नहीं, ये सोलो में तो परमिशन नहीं देते, लेकिन आपको कैसे मिल गया? ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ମଧ୍ୟ ଷ୍ଟାର୍ଟ ହେଉଛି ଦେବଭୂମି ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ଧାମରୁ। ଆଉ ଆପଣମାନେ ଦେଖିଛନ୍ତି, ଆମେ 2-3 ଦିନ ହେଲାଣି ଆସି ପହଞ୍ଚି ଯାଇଥିଲେ ମାଆଙ୍କ ଦର୍ଶନ କରିବା ପାଇଁ, ମାଆଙ୍କ ଦର୍ଶନ ମଧ୍ୟ କରିସାରିଛନ୍ତି। ମୋର ଯେଉଁ ଡ୍ରିମ୍ ଥିଲା କି ଚାରିଧାମ ୱିଥାଉଟ୍ ମନି, ମାନେ ବିନା ପଇସାରେ କମ୍ପ୍ଲିଟ୍ କରିବା ପାଇଁ, ତୃତୀୟ ଧାମ ମଧ୍ୟ କମ୍ପ୍ଲିଟ୍ ହେଇସାରିଛି। ଆଉ ମନ୍ଦିର ଦର୍ଶନ କରିସାରିବା ପରେ ଏଇ ଆଖପାଖରେ ଯାହା କିଛି ଟୁରିଷ୍ଟ ପ୍ଲେସ୍ ଥିଲା, ମନ୍ଦିର ଥିଲା ଛୋଟ ବଡ଼, ସବୁକିଛି ମୁଁ ଆପଣଙ୍କୁ ମୋର ପୂର୍ବ ଭିଡ଼ିଓରେ ମୁଁ କଭର୍ କରିଦେଇଛି। ଆଉ ଆଜି ମୁଁ ମାନେ କାଲି ରାତିରେ ମୁଁ ଆପଣଙ୍କୁ କହିଥିଲି କି ମୋତେ ଗୋମୂଖ୍ ଯାତ୍ରା କରିବାର ଅଛି, ଆଣ୍ଡ ଗୋମୂଖ୍ ଯାତ୍ରା ପାଇଁ ସୋଲୋ ପରମିସନ୍ ଦେଉନଥିଲେ, ତ ମୋ ସହିତ ଜଣେ ଭାଇ ଆଡ଼୍ ହେଇଥିଲେ। ତ ଏବେର ଟାଇମ୍ ହେଇଗଲାଣି ବର୍ତ୍ତମାନ 7:30, ମୁଁ ଦେଖାଇ ଦେଉଛି। ତ 7:31 ହେଇଛି। ଏବେ ମୁଁ ଯିବି ଯେଉଁ ପରମିସନ୍ ଯେଉଁଠୁ ଆଣୁଛନ୍ତି, ମୋ ସହିତ ଜଣେ ଭାଇ ଯେହେତୁ ଆଡ଼୍ ହେଇଛନ୍ତି, ଭାଇଙ୍କର ମୋର ଦୁଇ ଜଣ ଯାକ ମିଶିକି ଆମେ ପରମିସନ୍ ଆଣିବା ପାଇଁ ଯିବୁ ଯେଉଁ ବନ ବିଭାଗ ଅଛି ଅଫିସର ସେମାନଙ୍କ ପାଖକୁ। ଆଉ ମୋର ବର୍ତ୍ତମାନ ମୁଁ ଏଇଠି କ୍ୟାମ୍ପିଂ ଟେଣ୍ଟ ଲଗେଇଥିଲି, ବର୍ତ୍ତମାନ ମୁଁ ଫୋଲ୍ଡ କରିଦେଇଛି। ଆଉ ଏଇ ବ୍ୟାଗ୍ରେ ସବୁ ସାମାନ ଖାଲି କରିଦେଇଛି। ଏଇ ବ୍ୟାଗ୍କୁ ଦେଖନ୍ତୁ ପୁରା ପ୍ୟାକ୍ କରିଦେଇଛି। ଏଇ ବ୍ୟାଗ୍ଟାକୁ ମୁଁ ତଳେ କେଉଁଠି ଗୋଟେ ଦୋକାନରେ ମାନେ ରଖିଦେବି, ଆଉ ବଡ଼ ବ୍ୟାଗ୍ଟାକୁ ଧରିକି ଉପରକୁ ଟ୍ରାକ୍ କରିବି। ତ ଚାଲନ୍ତୁ, ମୁଁ ସକାଳୁ ସକାଳୁ ତ ଟିକେ ଫ୍ରେଶ୍ ମଧ୍ୟ ହେଇଯାଇଛି, ଆଉ ଡେରି ନକରି ଆମେ ଏବେ ଯିବା ପରମିସନ୍ ନେବା ପାଇଁ ବନ ବିଭାଗ ଅଫିସକୁ। ଏବେ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ପରମିସନ୍ ନେବା ପାଇଁ। ଆଉ ଯିବା ପୂର୍ବରୁ ମୁଁ ପୁଣି ଥରେ ମାଆଙ୍କର ଦର୍ଶନ କରିବା ପାଇଁ ମାଆଙ୍କ ପୀଠକୁ ଆସିଯାଇଛି। ଯେହେତୁ ଦେଖିଥିଲେ ମୁଁ ସେଇ ୱେଟିଂ ହଲ୍ରେ ହିଁ ନାଇଟ୍ ଷ୍ଟେ କରିଥିଲି, ତ ସେଇଠୁ ମନ୍ଦିର ଦୂରତା ବହୁତ ପାଖରେ, ତ ସେଇଥିପାଇଁ ଯିବା ପୂର୍ବରୁ ମାଆଙ୍କ ଦର୍ଶନଟା ନେବା ନିହାତି ଦରକାର। ତ ମାଆଙ୍କ ଦର୍ଶନ ମୁଁ କରିଦେଲି। ତା ସହିତ ମୋ ସାମ୍ନାରେ ଦେଖୁଛନ୍ତି ଶିବାଳୟ, ମାନେ ମହାଦେବଙ୍କ ଦର୍ଶନ ମଧ୍ୟ କରିଦେଇଛି। ଆଉ ଦୁଇଟା ଯାକ ବ୍ୟାଗ୍ ମଧ୍ୟ ମୁଁ ଧରିଛି, ଆଉ ଦୁଇଟା ଯାକ ବ୍ୟାଗ୍ ଧରିକି ତ ଟ୍ରାକ୍ କରିବା ମାନେ ପସିବୁଲ୍ ନୁହଁ। ସେଇଥିପାଇଁ ଏଇଠିକାର ଯେଉଁ ପୁରୋହିତମାନେ ଅଛନ୍ତି ମୁଁ ତାଙ୍କୁ ପଚାରିଲି କି ଏଇଠି ଆମର ଯେଉଁ କ୍ଲକ୍ ରୁମ୍ କିଛି ଅଛି କି ନାହିଁ ବ୍ୟାଗ୍ ଷ୍ଟୋର୍ କରିବା ପାଇଁ, କାହିଁକିନା କେଉଁ ଦୋକାନରେ ରଖିଲେ ମାନେ ସେଫ୍ଟି ରହିବ ତ ନ ରହିବ, ସେଇଥିପାଇଁ ଯଦି କ୍ଲକ୍ ରୁମ୍ ରହିବ ଦେନ୍ ଆମର ସେଫ୍ଟି ରହିବ। ସେଇଥିପାଇଁ ମୁଁ ପଚାରିଲା ପରେ ସେ କହିଲେ କି ତଳେ ଗୋଟେ କ୍ଲକ୍ ରୁମ୍ ଅଛି, ଯାଇକି ସେଠି ରହିପାରିବ। ଆଉ ମୋ ସହିତ ଯେଉଁ ଭାଇ ଯିବେ ସେ ଯାଇଛନ୍ତି ବର୍ତ୍ତମାନ ମନ୍ଦିର ଦର୍ଶନ କରିବା ପାଇଁ, ସେ ବି ଆଉଟ୍ ସାଇଡ଼୍ରେ ଦର୍ଶନ କରିକି ଆସିବେ। ସେ ଆସିଲା ପରେ ଆମେ ଯିବୁ କ୍ଲକ୍ ରୁମ୍କୁ। କ୍ଲକ୍ ରୁମ୍କୁ ଯାଇ ଆମର ବ୍ୟାଗ୍କୁ ଷ୍ଟୋର୍ କରି ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବୁ। ଏବେ ଆମେ ଆସିଥିଲୁ କ୍ଲକ୍ ରୁମ୍କୁ, କିନ୍ତୁ କ୍ଲକ୍ ରୁମ୍ ବର୍ତ୍ତମାନ ବନ୍ଦ ଅଛି। ସେମାନେ କହୁଛନ୍ତି କିଛି ସମୟ ଭିତରେ ଖୋଲିବ, କିନ୍ତୁ ଯେଉଁ ଆମର ପରମିସନ୍ ନେବା ପାଇଁ ଯେଉଁ ଟାଇମିଂଟା ହେଉଛି ସକାଳର 8ଟାରୁ 10ଟା ଭିତରେ। ଆଉ ଯଦି ଆମେ ଜଲ୍ଦି ନ ଯାଇକି ପରମିସନ୍ ନେଉଛୁ ଦେନ୍ ସ୍ଲଟ୍ ଫୁଲ୍ ହେଇଯାଉଛି, ଦିନକୁ ମାତ୍ର 150 ଲୋକ ଭିତରକୁ ଯାଇପାରିବେ। ତ ଆମକୁ ଜଲ୍ଦି ନ ଯାଇ ପରମିସନ୍ ମଧ୍ୟ ନେବାର ଅଛି, ସେଇଥିପାଇଁ ଆମେ ବାହାରି ଗଲୁ। ଗୋମୁଖର ଟ୍ରେକ୍ କରିବା ପାଇଁ ହେଲେ ଆପଣମାନଙ୍କୁ କିଛି ଡକୁମେଣ୍ଟସର ଦରକାର ହେଉଛି। ଯଦି ଆପଣମାନେ ଗୋମୂଖ୍ ଟ୍ରେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ପର୍ସନାଲି ଆପଣଙ୍କର ନିଜର ଆଧାର କାର୍ଡ଼ ହଉ କିମ୍ବା ପାନ୍ କାର୍ଡ଼ର ଡକୁମେଣ୍ଟସ୍ ହାର୍ଡ଼ କପି ଦରକାର। ତ ସେଇଥିପାଇଁ ମୁଁ ଏବେ ଆସିଥିଲି ଗୋଟେ ଜେରକ୍ସ ଦୋକାନକୁ, ମୋର ବର୍ତ୍ତମାନ ଆଧାର କାର୍ଡ଼ର ମାନେ ଜେରକ୍ସ ବାହାର କରିବା ପାଇଁ। ଆଧାର କାର୍ଡ଼ର ମୁଁ ଜେରକ୍ସ ବାହାର କଲି। ଏବେ ଆମେ ଯିବା ପରମିସନ୍ ନେବା ପାଇଁ। ଏବେ ଆମେ ଆସିଥିଲୁ ପରମିସନ୍ ନେବା ପାଇଁ, ଆଉ ଏଇଠି ଆମେ ଆସିଲା ପରେ ଆମକୁ ପରମିସନ୍ ମିଳିଯାଇଛି ଲେଟର, ଯେଉଁଥିରେ କି ଆମେ ଦୁଇ ଜଣ ଯାଇଛୁ, ଭାଇଙ୍କର ମୋର। भैया हर हर महादेव, चलो आप मिल गए, अभी दोनों मिलके जाएंगे, पूरा ट्राई करेंगे। ଆଉ ଚାଲନ୍ତୁ ଯାଇକିରି ବ୍ୟାଗ୍ ବର୍ତ୍ତମାନ ନେଇଯିବା। ଯେଉଁଠି ଆମେ ଜେରକ୍ସ ବାହାର କଲୁ ସେଇଠୁ ମୋର ବଡ଼ ବ୍ୟାଗ୍ ଆଣ୍ଡ ସାନ ବ୍ୟାଗ୍ ଦୁଇଟା ଯାକ ରଖିଦେଇଛି। ସେଇଠୁ ବ୍ୟାଗ୍କୁ ମାନେ ବଡ଼ ବ୍ୟାଗ୍କୁ କଲେକ୍ଟ କରି ଆମେ ଟ୍ରେକ୍କୁ ଆମେ ଷ୍ଟାର୍ଟ କରିବା। ଟ୍ରେକ୍ କରିବା ପୂର୍ବରୁ ଆପଣଙ୍କୁ କିଛି କ୍ୟାସ୍ ରଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଦେଖିପାରୁଥିବେ ମୁଁ ଭାଇଙ୍କ ଦୋକାନରେ 1000 ଟଙ୍କା ପେମେଣ୍ଟ କରିଦେଲି। ଆଣ୍ଡ ଭାଇ ଓକେ भैया, ବହୁତ ବହୁତ ଶୁକ୍ରିୟା, thank you so much. ତ ଭାଇଙ୍କ ଦୋକାନରୁ ମୁଁ ଏବେ 1000 ଟଙ୍କାର କ୍ୟାସ୍ ନେଲି। କହିଥିଲି ଆପଣମାନଙ୍କୁ ମୋର କାଲି ପାରାସିଟାମଲ୍ ଟାବଲେଟ୍ ସରିଯାଇଥିଲା, ତ ସେଥିପାଇଁ ମୁଁ ମେଡ଼ିସିନ ଏବେ ଆସିଥିଲି ଆଣ୍ଡ ପାରାସିଟାମଲ୍ ଟାବଲେଟ୍ ନେଇଯାଉଛି। ଏବେର ଟାଇମ୍ ହେଲା 8:35, ଆଉ ଆମେ ଏବେ ଆମର ଟ୍ରେକ୍କୁ ଷ୍ଟାର୍ଟ କରିବୁ। ଏଇଠି ଆପଣ ଦେଖୁଛନ୍ତି, ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଲେଖା ହେଇଛି ଗୋମୂଖ୍ ମାର୍ଗ। କିନ୍ତୁ ଯିବା ପୂର୍ବରୁ ମୋ ସହିତ ଯେଉଁ ଭାଇ ଅଛନ୍ତି ସେ କହିଲେ ଉପରେ ତ କିଛି ମିଳିବନି ଖାଇବା ପାଇଁ, ଆଉ ଭାଇ ଯିବା ପୂର୍ବରୁ ଆମେ ଏଇଠି କିଛି ନା କିଛି ଗୋଟେ ଖାଇକି ଯିବା, ଆଉ ଯେଉଁ ଅନ୍ନ ପ୍ରସାଦ ମିଳୁଛି ସେସବୁ ତ 12ଟା 12:30ରେ ମିଳୁଛି, ଚାଲ ହୋଟେଲକୁ ଯାଇ କିଛି ଗୋଟେ ଖାଇକି ଯିବା। ଆଉ ଟ୍ରାକ୍ କରିବା ପୂର୍ବରୁ ଯଦି କିଛି ନ ଖାଇବା ଦେନ୍ ଚାଲିବାକୁ ମଧ୍ୟ ବହୁତ କଷ୍ଟ ହେବ। ସେଇଥିପାଇଁ ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି ଭାଇଙ୍କ ସହିତ ଏଇଠି ଖାଇବା ପାଇଁ। ଏଠି ଚାଲନ୍ତୁ ଏବେ କିଛି ସମୟ ଆମେ ଏଠି ଖାଇଦେବା। ଆଜିର ଖାଇବାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଆସିଛି, ଦେଖିଦିଅନ୍ତୁ। ଏଇଟା ହେଉଛି ଆଳୁ ପରଟା, ଏଇଟା ହେଉଛି ଗୋବି ପରଟା। ଆମ ଭାଇଙ୍କର ମୋର ବର୍ତ୍ତମାନ ବସିଯାଇଛୁ ଖାଇବା ପାଇଁ। ଏଇଠି ଆମେ ଖାଇବୁ, ଖାଇସାରିବା ପରେ ଆମର ଟ୍ରେକ୍କୁ ଆମେ ଷ୍ଟାର୍ଟ କରିବୁ। ଆଜି ମୁଁ ଏଠି ସକାଳୁ ସକାଳୁ ବ୍ରେକଫାଷ୍ଟ କରୁଥିଲି। ବ୍ରେକଫାଷ୍ଟ କରିବା ପରେ ଗୋଟେ ମୋତେ ଛୋଟ କୁନି ଛୁଆ ଦେଖାଗଲା। आपका नाम क्या है छोटे?
कौटिल्य, राजस्थान।
आप कहाँ से हो? मंदिर दर्शन हो गया?
हाँ,
अरे आप कुछ बोलो, आपके पापा ही बोल रहे हैं, कुछ बोलोगे?
बोलो हेलो करो, हेलो एवरीवन, बोलो हेलो एवरीवन।
हेलो हेलो हेलो। कहाँ कहाँ घूम लियो अभी?
हम लोग गंगोत्री आए थे स्पेशली।
क्या यार कुछ नहीं बोल रहे हो?
बोलो ना राजा, तू कह रहा है यूट्यूबर से मिलना है, यूट्यूबर आ गए।
कश्मीर घूम के आ गए, चलो बढ़िया है, ओके ऑल the best.
हाँ, Bye करो।
आ जाओ थोड़ा ब्रेकफास्ट कर लो हमारे साथ मिलके।
ଓକେ, ତ ଚାଲନ୍ତୁ, ଆଜି ମୁଁ ଏଠି ବ୍ରେକଫାଷ୍ଟ କରିବା ପାଇଁ ମୋର ଆଳୁ ପରଟା ଗୋଟେ ଆଣ୍ଡ ଗୋବି ପରଟା ଗୋଟେ, ଦୁଇଟା ମୁଁ ଅର୍ଡ଼ର କରିଥିଲି। କିନ୍ତୁ ଗୋଟେ ଖାଉ ଖାଉ ପେଟ ଫୁଲ୍ ହେଇଗଲା। ତ ସେଇଥିପାଇଁ ଦେଖନ୍ତୁ, ଗୋଟେ ମୁଁ ପ୍ଲେଟ୍ ଖାଲି ହେଇଛି ଆଉ ଗୋଟେ ପୁରା ଅଛି। ତ ମୁଁ ଭାବୁଛି ଗୋଟେ କାହାକୁ କହିକିରି ଗୋଟେ ପାର୍ସଲ କରିଦେବି, କାହିଁକିନା ରାସ୍ତାରେ ମୋତେ ଖାଇବା ପାଇଁ ମେ ବି ଅସୁବିଧା ହେବ। ଏଇଠି ଯେହେତୁ ମୁଁ ପେମେଣ୍ଟ କରିବି, ତ ମୁଁ ଏଇଟାକୁ ପାର୍ସଲ ନେଇଯିବାଟା ବେଟର୍ ହେବ। ଏବେ ଗୋଟେ ଖାଇ ଆଉ ଗୋଟେ ଏଇଠିକାର ଦୋକାନ ଲୋକମାନଙ୍କୁ କହିକିରି ଏଠି ମୁଁ ପାର୍ସଲ କରିଦେବି। ସକାଳର ବ୍ରେକଫାଷ୍ଟ କରିବା ପରେ ବର୍ତ୍ତମାନ ଆମେ ଆମ ଟ୍ରାକ୍କୁ ଷ୍ଟାର୍ଟ କରିଦେଇଛୁ। भैया, हर हर महादेव।
हर हर महादेव।
अभी कैसे लग रहा है ट्रैक?
अभी तो
अभी तो नॉर्मल है, मतलब उठते जब नीचे से ऊपर आए, थोड़ा सा सीढ़ी था, चढ़ाई था। अभी ଭାଇ, ଆପଣମାନେ ଦେଖିପାରୁଥିବେ, ଏପଟ ଯେଉଁ ରାସ୍ତାଟା ଅଛି, ଏଇ ଟାଇପ୍ର ରାସ୍ତା କିଛି ଦେଖିବା ପାଇଁ ମିଳୁଛି। କାଲି ମୁଁ ରାମ ମନ୍ଦିର ପାଖକୁ ଯାଇଥିଲି, ଆପଣମାନେ ଦେଖିଥିଲେ ଏମିତି ରାସ୍ତା ଅଛି। ଆଉ ଯଦି ଏମିତି ରାସ୍ତା ଥିବ ତ ଚଢ଼ିବା ପାଇଁ ବହୁତ ହି ସହଜ ହେବ। କିନ୍ତୁ ଯେଉଁ ଗଙ୍ଗୋତ୍ରୀ ମନ୍ଦିରରୁ ଉପରକୁ ଏଇ ରାସ୍ତାକୁ ଆସିବା ପାଇଁ ତାର ଯେଉଁ ସିଡ଼ିଟା ଅଛି, ତାର ସିଡ଼ିଟା ପାଇଁ ପୁରା ଚଢ଼େଇ ସେତିକିରେ ହାଲତ ଖରାପ ହେଇଯାଇଥିଲା। ଏବେ ଆମେ ଚେକପୋଷ୍ଟରେ ଆମର ପରମିସନ୍ ଲେଟରକୁ ଦେଖାଇଲା ପରେ ସେମାନେ ଆମଠୁ ଏଣ୍ଟ୍ରି ଫିସ୍ ନେଲେ। ପର୍ ପର୍ସନ୍ ଏଣ୍ଟ୍ରି ଫିସ୍ ରହୁଛି 200 ଟଙ୍କା। ଆଉ ସେଠି ରହିବା ପାଇଁ ଯେଉଁ କ୍ୟାମ୍ପିଂ ଲଗେଇବେ, ତା ପାଇଁ ପର୍ ପର୍ସନ୍ 100-200 ଟଙ୍କା ପର୍ ପର୍ସନ୍ ଏବଂ ଆଡ଼ଭାନ୍ସ ରଖୁଛନ୍ତି ସେମାନେ 500 ଟଙ୍କା। ତ ଟୋଟାଲ୍ ସେମାନେ ଆମଠୁ ଦୁଇ ଜଣଙ୍କର 1100 ଟଙ୍କା ନେଲେ। 600 ଟଙ୍କା ରହିଲା ଚାର୍ଜେସ୍ ଆଉ 500 ଟଙ୍କା ସେମାନେ ଆଡ଼ଭାନ୍ସ ରଖୁଛନ୍ତି। ଯେତେବେଳେ ଆପଣ ରିଟର୍ନ ହେବେ, ସେତେବେଳେ ସେ ଆପଣଙ୍କୁ 500 ଟଙ୍କା ଦେବେ। ଆଉ ଏଇଥିରେ ଲେଖା ହେଇଛି ଯେଉଁମାନେ ବ୍ୟାଗ୍ ଭିତରେ ଆପଣ କ'ଣ କ'ଣ ନେଉଛନ୍ତି, ପ୍ଲାଷ୍ଟିକ୍ ଭିତରକୁ ଏଲାଉଟ୍ ନାହିଁ। ଯଦି ଆପଣ ପ୍ଲାଷ୍ଟିକ୍ ନେଉଛନ୍ତି, ରିଟର୍ନ ହେଲା ବେଳେ ବି ସେଇ ପ୍ଲାଷ୍ଟିକ୍ ଆପଣଙ୍କ ବ୍ୟାଗ୍ରେ ଥିବା ଦରକାର। ଆମର ଟ୍ରେକ୍କୁ ଆମେ ଷ୍ଟାର୍ଟ କରିଦେଇଛୁ, ଭାଇ ମଧ୍ୟ ପଛରେ ଆସୁଛନ୍ତି ଆଉ ରାସ୍ତା କିଛି ଏଇ ପ୍ରକାରର ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆମର ଯାତ୍ରାକୁ ଆମେ ଏବେ କଣ୍ଟିନ୍ୟୁ କରିବା। ଏବେ ଆମେ ଟ୍ରାକ୍ କରି ଯାଉଥିଲୁ ଉପରକୁ ଯିବା ରାସ୍ତାରେ ଦୁଇ ଜଣ ସାର୍ ଆସୁଛନ୍ତି, ଆମେ ସାର୍ଙ୍କୁ ପଚାରିବା। सर, ऊपर से आगे कितने टाइम लगे सर जाने के लिए ऊपर?
हम लोग को तो 6 घंटे लगे।
6 घंटे लग गया।
किधर भोजबास गोमूख तपोवन करके आए।
हाँ, गोमूख गए थे, कहाँ गए थे? अच्छा, तो गोमूख तब मतलब मंदिर, मतलब गोमूख पूरा पास तक छोड़ते हैं?
हाँ।
अच्छा, ओके सर, आप कहाँ से हो?
मुंबई से आए।
Okay sir, thank you.
आप कहाँ से?
हम उड़ीसा से सर।
जगन्नाथपुरी।
हाँ जी सर।
क्या बात है!
पुरी कभी आओ सर।
जय जगन्नाथ। अरे 4-5 बार आके गए।
जय जगन्नाथ। अच्छा, ओके सर।
मेरा फेवरेट जगह है। जय जगन्नाथ।
ओके सर, जय जगन्नाथ।
एक फोटो काढू।
हाँ जी भैया, दिल्ली से है और मैं उड़ीसा से हूँ। କିଛି ବାଟ ଆମେ ଟ୍ରାକ୍ କରିସାରିବା ପରେ ବର୍ତ୍ତମାନ ଆମେ ରେଷ୍ଟ ନେଉଛୁ। ଆଉ ଆପଣମାନେ ଦେଖିଥିଲେ, ଯେତେବେଳେ ମୁଁ କେଦାରନାଥ ଟ୍ରେକ୍ କରୁଥିଲି, ସେତେବେଳେ ମୁଁ ବସିକିରି ରେଷ୍ଟ ନେଉଥିଲି। କିନ୍ତୁ ବର୍ତ୍ତମାନ ବସିକିରି ରେଷ୍ଟ ନେବିନି ଆଉ ବର୍ତ୍ତମାନ ଠିଆ ହେଇକିରି ବ୍ୟାଗ୍କୁ ସପୋର୍ଟ କଲା ଭଳିଆ ପଥର ଗୋଟେ ଅଛି, ପଥରକୁ ବ୍ୟାଗ୍ର ସପୋର୍ଟ ଦେଇଛି ଆଣ୍ଡ ମୁଁ ଏବେ ଠିଆ ହେଇଯାଉଛି। ମୋ ସହିତ ଭାଇ ମଧ୍ୟ ଯାଉଛନ୍ତି। भैया, जो लोग नीचे बैठ जाते हैं उनको थोड़ा ज़्यादा थकान होता है ना?
पैर भारी हो जाता है।
पैर भारी हो जाता है। ତ ଭାଇ ମୋତେ ସେଇ କଥା କହିଲେ, ଯେତେବେଳେ ଟ୍ରାକ୍ କରୁଛ ତ ମାନେ ବସିବନି, ବସିବ ଯଦି ତମର ହଁ ଅଟକି ନା।
हट जाएगा, हट जाएगा। चलने में
ହଁ, ମତଲବ ଯେତେବେଳେ ବସି ଯାଉଛନ୍ତି, ସେତେବେଳେ ଆଉ ଅଧିକ ଚାଲିପାରିବେନି। ସେଥିପାଇଁ ମୁଁ ଭାଇଙ୍କର ରୁଲ୍ ଫଲୋ କରୁଛି। ଆଣ୍ଡ ଆମେ ବର୍ତ୍ତମାନ କିଛି ବାଟ, भैया, हम लोग अभी 4-5 किलोमीटर तो ट्रैक कर लिए होंगे, 3-4 तो हो गया होगा, क्योंकि राम मंदिर तक दो था और वहीं पे तो दो हो गया होगा। ଏବେ ଆମେ 4 କିଲୋମିଟର ଅଲରେଡ଼ି ଟ୍ରେକ୍ କରିସାରିଛୁ। ଆଉ ବର୍ତ୍ତମାନ ଭ୍ୟୁ ଦେଖିଦିଅନ୍ତୁ, ଆମର ଗଙ୍ଗା ନଦୀ ଯାଇଛି, ଗଙ୍ଗା ନଦୀ ତଡ଼ରେ ତଡ଼ରେ ଆମେ ବର୍ତ୍ତମାନ ଯାଉଛୁ। ଏବେ ବର୍ତ୍ତମାନ ମୁଁ ଟ୍ରେକ୍ କରୁଥିଲି ଗୋମୁଖରୁ 3-4 କିଲୋମିଟର ଗଙ୍ଗୋତ୍ରୀରୁ ଆସିଛି। ଜଣେ ମ୍ୟାଡ଼ାମ୍ ଦେଖାଗଲେ। मैडम, आप कहाँ से हो?
Bangalore.
आपका नाम madam?
My name is Hema.
अभी आप ये जो ट्रैक कर रहे हैं, आप अकेला कर रहे हो?
हाँ, मैं सोलो कर रही हूँ। My solo trips are like, I call them soul trips.
solo? नहीं, ये सोलो में तो परमिशन नहीं देते, लेकिन आपको कैसे मिल गया?
नहीं, ये ट्रिप गाइड के साथ जा रही हूँ।
अच्छा, आप गाइड लेके जा रहे हो।
हाँ, तो गोमुख तक परमिशन की ज़रूरत नहीं है।
अच्छा मैडम, माने अच्छा, गाइड का ऐसे बेसिकली कितना मतलब पैसा लेते हैं?
नहीं, मैंने पैकेज लिया है।
अच्छा, पैकेज लिया है, ओके। अभी जो ये ट्रैक कर रहे हो, पहली बार ऐसे ट्रैक कर रहे हो और मतलब
बहुत ट्रैकिंग किया है मैंने।
कहाँ कहाँ कर लिया अब तक?
My last trek was Shrikhand Mahadev और तो पंच कैलाश, पंच केदार कर लिया है।
हाँ, पांच केदार भी कर लिए?
पंच केदार कर
वाह, हम लोग को एक ट्रैक करने के लिए हमसे नहीं होता है, आपने पांच पांच केदार कर लिया। बहुत बहुत शुक्रिया, मिलके बहुत खुशी हुआ।
एंड एवरेस्ट बेस कैंप कर लिया, रूपकुंड किया है।
रूपकुंड भी कर लिए?
रूपकुंड भी हो गया, केदारकांता हो गया है, केदारकांता भी हो गया।
केदारकंठा भी हो गया।
एंड
तो मतलब बेसिकली आप ऐसे घूमते रहते हो क्या?
3 Himalayan treks in year तो होता है।
अच्छा, चलो आपसे मिलके।
This is my home.
अच्छा, ये मतलब आपका लोकल एरिया वहीं पे क्या? अच्छा, घूमने के।
नहीं, I feel at home
okay. ତ ଚାଲନ୍ତୁ, ତ ଦେଖନ୍ତୁ, ମ୍ୟାଡ଼ାମଙ୍କ ସହିତ ଏବେ ଟ୍ରାକ୍ରେ ଯାଉଛି।
when I'm in Himalayas.
ମ୍ୟାଡ଼ାମ ଗାଇଡ଼ ମଧ୍ୟ ନେଇକି ଯାଉଛନ୍ତି, ମ୍ୟାଡ଼ାମଙ୍କର ଜଣେ ଗାଇଡ଼ ଯାଉଛନ୍ତି। ଆଣ୍ଡ ଆମ ସହିତ ତ ମୋ ସହିତ ଜଣେ ଭାଇ ଥିଲେ, ଭାଇ ମଧ୍ୟ ଆଗକୁ ଯାଉଛନ୍ତି। ଭାଇଙ୍କର ମୋର ଆମେ ଦୁଇ ଜଣ ଯାଉଥିଲୁ ଆଣ୍ଡ ଏଇଠି ଆଉ ଜଣେ ଗାଇଡ଼ ମିଳିଯାଇଛନ୍ତି ଆମକୁ। ତ ତାଙ୍କ ଗାଇଡ଼ ଯିଏ ଯାଉଛନ୍ତି, ତାଙ୍କ ଥ୍ରୁରେ ଆମକୁ ମଧ୍ୟ କିଛି ହେଲ୍ପ ମିଳିଯିବ।
ଯେଉଁଥି ଫଳରେ ଆମର ଟ୍ରେକ୍ଟା ଆଉ ଟିକେ ଆସାନ ହେଇଯିବ। ଯିବା ରାସ୍ତାରେ ଗୋଟେ ସୁନ୍ଦର ୱାଟରଫଲ୍ କ୍ରସିଂ ଦେଖିବା ପାଇଁ ମିଳିଲା, ତ ମୋତେ ବହୁତ ହି ଖୁସି ଲାଗିଲା ଭାଇ। ଏମିତି ଜାଗାରେ ବୁଲିବାର ମଜା କିଛି ଅଲଗା ପ୍ରକାର। ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ଗୋଟେ ଝରଣାଟା ଆସିଛି ପାଣିଟା, ସେପଟେ କିଛି କାଠର ପୋଲ ବନା ହେଇଛି, ଆଉ ଏଇ କାଠର ପୋଲ କ୍ରସ୍ କରି ମୁଁ ଏବେ ଆସିଲି। ଭାଇ, ଏତେ ମଜା ଲାଗିଲା ଭାଇ। ଇଏ ଏଇଟା ହେଉଛି ଗୋଟେ ଏକ୍ସପିରିଏନ୍ସ। ଆଉ ଘରେ ବସିଲେ କ'ଣ ହବ, ସିଟିରେ ବୁଲିଲେ କ'ଣ ହବ, ପାହାଡ଼ରେ ବୁଲିଲେ ପାହାଡ଼ର ଗ୍ଲେସିୟର ପାଣି ପିଇବେ, ମାନେ ପାହାଡ଼ ଜାଗା ବୁଲିବେ, କେତେ ସୁନ୍ଦର ଲାଗୁଛି ଭାଇ ଜାଗା, ୱାଓ ବ୍ୟୁଟିଫୁଲ। ଏଠାରେ ଭିଡ଼ିଓ ସୁଟ୍ କରିଥିଲି ୱାଟର କ୍ରସିଂ ପାଖରେ, କିନ୍ତୁ ମୋ ସହିତ ଯେଉଁ 2-4 ଜଣ ଆସିଥିଲେ ସେମାନେ ଭାଇ କୁଆଡ଼େ ଗୋଟେ ପଳେଇଗଲେଣି। ଆଉ ଏଇ ଜଙ୍ଗଲର ରାସ୍ତା ବି ମୁଁ ଏବେ ପାଉନି କି କୁଆଡ଼େ ଯିବି, ସବୁଆଡ଼େ ଖାଲି ପଥର ପଥର ଦେଖାଯାଉଛି। ତ ଦେଖନ୍ତୁ, ସେଇ ଦୂରରେ ଦେଖନ୍ତୁ, ମୁଁ 5x ଜୁମ୍ରେ ଦେଖାଉଛି ଆପଣଙ୍କୁ, ମେ ବି ଦେଖାଯାଉଥିବ, ସେଇଠି ଲୋକମାନେ ସବୁ ଗଲେଣି ହେରି। ତ ସେଇ ପର୍ଯ୍ୟନ୍ତ ମୁଁ କେମିତି ଯିବି ମୁଁ ବି ଜାଣିପାରୁନି, ମାନେ ମୁଁ ରଙ୍ଗ ରୁଟ୍ରେ ପଶିଗଲି ଭିଡ଼ିଓ ସୁଟ୍ କରିବା ଚକ୍କରରେ, ସେଇଥିପାଇଁ ସୋଲୋ ଟ୍ରେକରକୁ ପରମିସନ୍ ଦେଉନାହାନ୍ତି। ତ ଚାଲନ୍ତୁ, ରାସ୍ତା ତ ଦେଖାଯାଉଛି, ଦିନ ବେଳା ହେଇଛି, ଏଥିରେ କିଛି ଟେନସନ୍ ନାହିଁ, ଆମେ ଆରାମସେ ଯାଇପାରିବା। ଫାଇନାଲି ଗାଇସ୍, ଏବେ ମୁଁ ପୁଣି ଥରେ ମୋ ଟ୍ରେକ୍କୁ ଆସିଯାଇଛି, କିନ୍ତୁ ତଳ ରାସ୍ତାରେ ଯେଉଁ ଆସିଲି ହାଲତ ଖରାପ ହେଇଗଲା। ଯଦି ଆପଣ ଟ୍ରେକ୍ରେ ଯାଉଛନ୍ତି ଏତେଟା ହାଲିଆ ଲାଗିବନି, କିନ୍ତୁ ଭାଇମାନେ ମୁଁ ଟ୍ରେକ୍ ଜାଣିପାରିଲିନି, ହେଲେ ଟିକେ ରାସ୍ତା ଏପଟ ସେପଟ ହେଇଗଲା, ସେଥିପାଇଁ ସେମାନେ ଆଗକୁ ପଳେଇଗଲେଣି ଆଣ୍ଡ ମୁଁ ଏବେ ଯାଉଛି ପଛରେ। ପାଖାପାଖି 1ରୁ 2 କିଲୋମିଟର ଚାଲି ଚାଲି ଆସିବା ପରେ ଫାଇନାଲି ଭାଇମାନଙ୍କ ସହିତ ମୁଁ ଏବେ ମିଶିଲି, କାହିଁକିନା ରାସ୍ତାରେ ଭାଇମାନେ ଆଉ ମୁଁ ପୁରା ଅଲଗା ହେଇଯାଇଥିଲୁ। भैया, वो जो वाटर क्रॉसिंग था ना, हम लोग उधर फोटो वीडियो किए, उसके बाद से मैं रास्ता में नीचे की तरफ गया, आप ऊपर की तरफ है, मैं नीचे की तरफ गया, फिर ऊपर उठा, फिर नीचे गया, फिर ऊपर आया। देखा तो आप लोग अलग रूट पे जा रहे हैं, मैं नीचे की तरफ जा रहा था, नदी की तरफ।
नदी तरफ।
आपने हमें देखा?
हाँ हम नहीं, तो इसके बाद रूट में नीचे से दिखा कि आप लोग ऊपर रूट पे जा रहे हो।
हम दिखे? हम दिखे कि नहीं? दिखा ना, हम दिखे।
हाँ, इसके बाद सीधा रास्ता पकड़ा शॉर्टकट, ऊपर उठा और अभी 1.5-2 किलोमीटर के बाद फिर से आप लोग के साथ आके ज्वाइन हो गया। ଏବେ ବର୍ତ୍ତମାନ ମୁଁ ଆଉ କିଛି ବାଟ ଟ୍ରେକ୍ କରିକି ଆସିଲି, ଆଉ ମୋ ସହିତ ଯେଉଁମାନେ ଆସିଥିଲେ ସେମାନେ ବର୍ତ୍ତମାନ ମୋ ପଛରେ ଆସୁଛନ୍ତି। କିନ୍ତୁ ଗୋଟେ କଥା କହିବି, ଯଦି ଆପଣମାନେ କେଦାରନାଥ ଟ୍ରେକ୍ କରିଛନ୍ତି ଦେନ୍ ଆପଣମାନଙ୍କୁ ଏଇ ଟ୍ରେକ୍ଟା କରିବା ପାଇଁ ଏତେ ହାର୍ଡ଼ ଲାଗିବନି, କାହିଁକିନା ୟାର ଯେଉଁ ରାସ୍ତାଟା ଅଛି ମାନେ ଭଲ ଅଛି, ଟିକେ ସମତଳ ଜାଗା ଭଳିଆ ଅଛି, ଦେଖିପାରୁଥିବେ ଏଇ ଟାଇପ୍ର ରାସ୍ତା କିଛି ଅଛି ଯେଉଁଥିରେ କି ଆରାମସେ ଧୀରେ ଧୀରେ ଯାଇ ହେବ। ଖାଲି ଯଦି ବ୍ୟାଗ୍ ନ ଆଣୁଛନ୍ତି ତାହେଲେ ତ ଭାଇ ପୁରା ଇଜିଲି ବିନ୍ଦାସରେ ଯିବେ, କିନ୍ତୁ ଯେହେତୁ ମୁଁ ୱିଥାଉଟ୍ ମନି କରୁଛି ତ ମୋ ପାଖରେ ବ୍ୟାଗ୍ଟା ରହିବା ନିହାତି କମ୍ପଲସରି, ସେଇଥିପାଇଁ ମୁଁ ଧରିକି ଟ୍ରେକ୍ କରୁଛି। ଆଉ ଭାଇ ଏଇ ଯେଉଁ ଟ୍ରେକ୍ର ଏକ୍ସପିରିଏନ୍ସ ଭାଇ ପୁରା ନେକ୍ସଟ ଲେଭେଲର, ଏତେ ସୁନ୍ଦର ଲାଗୁଛି। ଗଙ୍ଗା କିନାରାରେ ଟ୍ରେକ୍ କରିବାର ମଜା ହିଁ କିଛି ଅଲଗା ପ୍ରକାର ଭାଇ। ଭାଇମାନେ ଟ୍ରାକ୍ କରିବା ପାଇଁ ଯେତିକି ମଜା ଲାଗୁଛି ସେତିକି କଷ୍ଟ ମଧ୍ୟ ହେଉଛି, କାହିଁକିନା 20 କିଲୋମିଟର 20 କିଲୋର ବ୍ୟାଗ୍ ଧରି ଚାଲିବା କେତେ କଷ୍ଟ। ଆଉ ଆପଣମାନେ ଜାଣିପାରୁଥିବେ ମୁଁ ବର୍ତ୍ତମାନ ସକାଳୁ ମେଡ଼ିସିନ ଖାଇଲି, ମେଡ଼ିସିନ ଖାଇ ମୁଁ ବର୍ତ୍ତମାନ ମୋ ଟ୍ରାକ୍ କରୁଛି। ବୁଲିବା ବନ୍ଦ ନ ହେବା ଦରକାର, ଚାହେ ଦେହ ଖରାପ ହଉ, ଚାହେ ମେଡ଼ିସିନ ଖାଇବା ପାଇଁ ପଡ଼ୁ କି ଚାହେ ଯାହା ବି ହଉ, ମେଡ଼ିସିନ ଖାଅ, ବୁଲ, ଏନ୍ଜୟ କର ଭାଇ, ଆସ ଟ୍ରାକ୍ର ମଜା ନିଅ। ଆମେ କିଛି ବାଟ ଟ୍ରେକ୍ କରିକି ଆସି ସାରିଲୁଣୁ। भैया अभी कितना किलोमीटर हम लोग अभी ट्रैक करके आएंगे?
अभी आ गए 8 किलोमीटर,
8 किलोमीटर आगे, और ऊपर कितना अभी है?
अभी 6-7।
अभी 6-7 है। ତ ଆଉ ବର୍ତ୍ତମାନ ଆଗକୁ 7-8 କିଲୋମିଟର ଅଛି, ଆଉ ମଝିରେ ମଝିରେ ଏମିତି କିଛି ଫରେଷ୍ଟର ଘର ଦେଖିବା ପାଇଁ ମିଳିବ। मैडम कैसा लग रहा है अभी ट्रैक 7-8 किलोमीटर आगे?
मस्त लग रहा है अभी तो।
भैया आपको कैसे लग रहा है?
बहुत बढ़िया।
चलो, लेकिन ये केदारनाथ से तो बहुत अच्छा है ये, लेकिन केदारनाथ से ज़्यादा थोड़ा
नहीं, कंपैरिजन किसी चीज़ का नहीं है, सबका अपना अपना रास्ता है।
नहीं ट्रैक मतलब चढ़ाई के बारे में मैं बता रहा हूँ। जो ट्रैक है केदारनाथ में थोड़ा सा दिक्कत होता था, लेकिन वहाँ थोड़ा सा मतलब हो जाता है अच्छा से। ତ ଏବେ ଆମେ କିଛି ଗୋଟେ ଏମିତି ଭ୍ୟୁ ପଏଣ୍ଟରେ ଅଛୁ, ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ବା ଗଙ୍ଗା ନଦୀ, ଗଙ୍ଗା ନଦୀ ତଳେ ଦେଖନ୍ତୁ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନେ ଅଛନ୍ତି ସେମାନେ ସବୁ ତଳେ ଅଛନ୍ତି। ଆଉ ଭ୍ୟୁ ଚେକ୍ କରନ୍ତୁ ଭାଇ, ଏତେ ସୁନ୍ଦର ଭ୍ୟୁ ଆପଣମାନେ କ'ଣ ଗଙ୍ଗୋତ୍ରୀରେ ପାଇବେ? ଗଙ୍ଗୋତ୍ରୀରେ ପାଇବନି। ଗଙ୍ଗୋତ୍ରୀରୁ ଯଦି ଗୋମୂଖ ରାସ୍ତାରେ ଆସିବେ ତାହେଲେ ହିଁ ଆପଣମାନଙ୍କୁ ଏମିତି ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳିବ। ଏବେର ଟାଇମ୍ ହେଇଗଲା 1:55। ଆଉ ଆପଣ ଦେଖିଥିଲେ ଆମେ 4 ଜଣ ଆସିଥିଲୁ ଆଉ ସକାଳୁ 8ଟାରୁ ବାହାରିଥିଲୁ। ସକାଳ 8ଟାରୁ ଆମେ ପରଟା ଖାଇ ଦେଇକି ପଳେଇ ଆସିଲୁ, ତ ଭୋକ ଲାଗୁନଥିଲା, କିନ୍ତୁ ଟ୍ରେକ୍ କଲାବେଳେ ଭାଇ ଭୋକ ଲାଗିବ ବ୍ୟାଗ୍ ଧରିକିରି, ତ ବହୁତ ଜୋରେ ଭୋକ ଲାଗିଲାଣି। ଏବେ ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଛି, ମୋ ପାଖରେ ପରଟା ଅଛି, କିନ୍ତୁ ମୁଁ ପରଟାଟାକୁ ମାନେ ସେଫ୍ରେ ରଖିଛି ପଛେ ଖାଇବି ବୋଲି। ଆଉ ଏବେ ମୁଁ ଗୋଟେ ଆସିକି ପହଞ୍ଚିଛି ଗୋଟେ ଝରଣା ପାଖରେ, ଦେଖିପାରୁଥିବେ କେତେ ସୁନ୍ଦର ୱାଟର କ୍ରସିଂ ଗୋଟେ ଅଛି। ଆଉ ଏଇଠି ବର୍ତ୍ତମାନ ମୁଁ ମ୍ୟାଗି ବନେଇବି ଆଉ ଖାଇବି। ଭାଇ କେତେ ସୁନ୍ଦର ଜାଗାରେ ମ୍ୟାଗି ବନେଇବାର ମଜାଟା କିଛି ଅଲଗା। ତ ଦେଖନ୍ତୁ ମୁଁ ବର୍ତ୍ତମାନ ମୋର ବ୍ୟୁଟେନ୍ ଗ୍ୟାସ୍, ଷ୍ଟୋଭ୍, ପାଣି ବୋଟଲ ଆଣ୍ଡ ମ୍ୟାଗି ସବୁକିଛି ଏଠି ବାହାର କରିଦେଇଛି। ଆଉ ମୋ ସହିତ ଯେଉଁ ଭାଇ ଆସିଥିଲେ ସେ ମ୍ୟାଗି ଖାଉନାହାନ୍ତି, ହେଲେ ସେ ସେଠି ଏବେ ଶୋଇବା ପାଇଁ ଯାଉଛନ୍ତି। ଆଉ ଯେଉଁ ମାନେ ଲେଡ଼ିଜ୍ ଜଣେ ଆସିଥିଲେ ସେ ଆଗରେ ହୋଟେଲ ଅଛି, ସେ ସେଠି ଖାଇବେ ବୋଲି ସେ ଆଗକୁ ଗଲେ। ଆଉ ଆମେ ଏଠି ଏବେ କିଛି ସମୟ ପାଇଁ ମ୍ୟାଗି ବନେଇବୁ। ଏବେ ମୁଁ ଏଠି ମ୍ୟାଗି ବନେଇବା ପାଇଁ ବାହାର କରିଦେଲି, ମ୍ୟାଗି ବନଉଛି, ଟାଇମ୍ ଲ୍ୟାପ୍ସକୁ ମଧ୍ୟ ଦେଖାଉଥିଲି, କିନ୍ତୁ ପବନ ଏତେ ଜୋରରେ ହେଉଛି, ମ୍ୟାଗି ଭାଇ ଅଧା ହେଇଛି ଆହୁରି ଅଧା ହେଇନି, ମାନେ ଏତେ ଜୋରରେ ପବନ ହେଉଛି ଭାଇ, ସେ ଚାମଚଟା ବି ସେ ଭିତରେ ରଖିଛି ଗରମ ହେଇଯାଇଛି। ଏବେ ବର୍ତ୍ତମାନ ମୁଁ ମ୍ୟାଗି ଖାଇସାରିଛି, ଆଉ ଖାଇସାରିବା ପରେ ବର୍ତ୍ତମାନ ମୁଁ ପୁଣି ଥରେ ରେଡ଼ି ହେଇଛି ଟ୍ରେକ୍ କରିବା ପାଇଁ। ଯିବା ପୂର୍ବରୁ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଭାଇ ଜଣେ ମୋ ସହିତ ଯେଉଁ ଆସିଥିଲେ ସେ ବର୍ତ୍ତମାନ ଶୋଇଛନ୍ତି, ତାଙ୍କୁ ଉଠାଇଦେବା। ଭैया ଚଲେ ଚଲେ, ତ ଚାଲନ୍ତୁ ଭାଇ। ଭାଇ ହଁ ଖାନା ହୋ ଗୟା ମେରା। ତ ଭାଇ ତ ମ୍ୟାଗି ଖାଉନଥିଲେ, ମୁଁ ବର୍ତ୍ତମାନ ମ୍ୟାଗି ଖାଇଦେଲି। ଆଉ କିଛି ଲୋକ ଟ୍ରେକ୍ ସାରି ସେପଟେ ରିଟର୍ନ ହେଉଛନ୍ତି। ଆଉ ବର୍ତ୍ତମାନ ଆମ ଟ୍ରେକ୍ଟା କିଛି ଏଇ ପ୍ରକାର ଅଛି ଆଗକୁ ଯିବା ପାଇଁ। ତ ଚାଲନ୍ତୁ let's go. ଦେଖିଥିଲେ ସେଠାରେ ଆମେ ମ୍ୟାଗି ବନେଇଲୁ, ମ୍ୟାଗି ଖାଇଲୁ, ତାପରେ ବି କିଛି ବାଟ ଟ୍ରାଏ କରିକି ଆସିଲୁ। ତା ସହିତ ଆମକୁ ଜଣେ ସ୍ୱାମୀ ଦେଖାଇଗଲେ। ସାର୍ ଆପଣଙ୍କ ନାଁଟା?
ନା ନା,
ଆଚ୍ଛା, आप कहाँ से हो?
ଆମ ଓଡ଼ିଆ ସ୍ୱାମୀ।
वही तो बोलছি, এই তো বললো
ଆଚ୍ଛା, ଆପଣ ଓଡ଼ିଆ ସ୍ୱାମୀଜୀ। ଆଚ୍ଛା, ଟ୍ରାଏ କରୁଛନ୍ତି, କେମିତି କ'ଣ ଲାଗୁଛି?
ହଁ, ବହୁତ ବଢ଼ିଆ।
ଆପଣ କୋଉଠୁ ଆସିଲେ?
ଋଷିକେଶରୁ।
ଋଷିକେଶରୁ। ଆଚ୍ଛା, ଆପଣ ଋଷିକେଶରେ ରହୁଛନ୍ତି?
ହଁ।
ଆଚ୍ଛା, ବହୁତ ଖୁସି ଲାଗିଲା ଗୋମୂଖ ଭଳିଆ ଗୋଟେ ଟ୍ରାକ୍ରେ ଓଡ଼ିଆ ଲୋକଙ୍କୁ ଦେଖା ହେଇକିରି ବହୁତ ଖୁସି ଲାଗିଲା। Thank you so much.
दो
ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ।
से।
हाँ जी,
हाँ, आप उड़ीसा का इंटरव्यू दो।
चलो,
हाँ, अच्छा सब संत है।
हाँ मैं इसलिए, हाँ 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 हाँ, मैं एक्चुअली उड़ीसा से चार धाम की यात्रा कर रहा हूँ, वो भी बिना पैसों की, ट्रैवल विदाउट मनी।
आप उड़ीसा आया? उड़ीसा से तो उड़ीसा लोग है। हाँ,
अभी मेरा बद्रीनाथ हो गया, केदारनाथ हो गया, गंगोत्री हो गया, हाँ बिना पैसों की।
ट्रैवल विदाउट मनी कैसे होगा?
आप उड़ीसा का कौन सा डिस्ट्रिक्ट?
हाँ, गंजम।
गंजाम से आया?
हाँ जी।
हाँ,
अरे गंजाम से कितना स्वामी जी है हम लोग का पास।
अच्छा, चलो आप सबसे मिलके बहुत खुशी हुआ।
हाँ चलो ठीक है, ठीक है। तो
कैसे पैसा
हाँ, thank you so much.
Rishikesh में आना, सुनो उसका एड्रेस दे दो।
पैसा बात किए,
पैसा
पैसा बात किए कैसे करेगा?
देखो, मतलब कौन सा पैसा के लिए?
है ना, फी से करेगा।
फ्री से खाना पीना तो आश्रम से मिल जाता है, कहीं पे भी होटल वगैरह कुछ लोग दे देते हैं खाने के लिए, और बाकी कभी वही पैदल पूरा आना पड़ता है, कोई जो फ्री में लिफ्ट दे देते हैं गाड़ी में बिना पैसों की, तो फ्री में लिफ्ट दे देते हो उनके साथ चला जाते हैं, बस ऐसा ही।
हाँ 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 हाँ, वाह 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 वाह,
पीछे लिखा है ना। अरे क्या बोल रहे हैं,
पीछे लिखा है कि नो मनी चैलेंज करके है।
गोमुख से जल लेकर नीचे आया उत्तरकाशी, उधर से साइकिलिंग करके हम सच गए।
ओके ओके सर, हर हर महादेव, thank you.
এটাই বলছি,
हाँ, बहुत आनंद लगा भाई, Best of luck.
ତ ଚାଲନ୍ତୁ, ବହୁତ ହି ଖୁସି ଲାଗିଲା।
no money, no money challenge.
Thank you sir सबको। हाँ जी, नो मनी चैलेंज अभी 3 तो हो गया, अभी यमुनोत्री बस लास्ट है ये पहले, इसलिए मैं सोचा गोमुख जाएंगे, गोमुख से बस नीचे जाएंगे, यमुनोत्री भी जाएंगे, बस यमुनोत्री से बस ट्रिप खत्म।
तीनटा हो गया। हाँ, तीनटे जाएगी। वाह
मैं ऑलरेडी 12 ज्योतिर्लिंग चार धाम की यात्रा किया था, 12 ज्योतिर्लिंग से 9-10 तो हो गया ज्योतिर्लिंग, और चार धाम ऑलरेडी हो गया था।
वाह,
मैं उत्तराखंड की चार धाम के लिए आया था और ऑलरेडी इंडिया की चार धाम हो गया मेरा ऑलरेडी।
द्वारका वारका हो गया।
द्वारका 2 बार हो गया, बद्रीनाथ भी 2 बार, केदारनाथ भी 2 बार।
अच्छा, आप वाह,
ओके सर।
वाह वाह वाह।
नाम क्या है आपका?
देवेंद्र गौड़ा।
देव। ऋषिकेश में श्री हरिहर कैलाश आश्रम, मॉर्निंग में आना।
हाँ जी हाँ जी हाँ जी, बिल्कुल सर, ओके thank you.
हाँ, यस यस यस।
ତ ଚାଲନ୍ତୁ, ଏବେ ସାର୍ମାନଙ୍କ ସହିତ ବହୁତ ହି ଖୁସି ଲାଗିଲା, ସ୍ୱାମୀମାନଙ୍କ ସହିତ ମିଶିଲେ। ଆଣ୍ଡ ମୋ ସହିତ ତ ମୋର ଯେଉଁ ଭାଇ ଆସିଥିଲେ, ଆମେ ଭାଇଙ୍କର ମୋର ଚାଲି ଚାଲି ଯାଉଥିଲୁ। ଏଇଠି ଗୋଟେ କିଛି ମଝିରେ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଗୋଟେ ମ୍ୟାଗି ପଏଣ୍ଟ ଆସିଅଛି, ଯେଉଁଠିକି କିଛି ଲୋକମାନେ ଖାଇବା ପାଇଁ ବନାନ୍ତି, କିନ୍ତୁ ଏବେ ବର୍ତ୍ତମାନ ସେଇଟା ବନ୍ଦ ଅଛି। ତ ଆମେ ପାଖରେ ଭାଇ ସବୁ, ଆପଣ ଯଦି ଟ୍ରାଏ କରୁଛନ୍ତି ତ ସବୁ ନିଜର ସାମାନକୁ କ୍ୟାରି କରନ୍ତୁ, କାହିଁକିନା ଆଗକୁ କେଉଁଠି କ'ଣ ମିଳିବ କ'ଣ ମିଳିବନି ସେଇଟା ଭାଇ ଭରସା କରି ଯଦି ଚାଲିବେ ଦେନ୍ ଆପଣ ନିଜେ ହିଁ ହଇରାଣ ହେବେ। ଟ୍ରେକିଂ କରିବା ବାଟରେ ଆମକୁ କିଛି ଦେଖିବା ପାଇଁ ମିଳିଗଲା ବ୍ଲୁ ସିପ୍ ଦେଖନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି, ସେଇଠି କିଛି ଅଛନ୍ତି, ଏଇଠି କିଛି ଅଛନ୍ତି, ଆଣ୍ଡ ପାହାଡ଼ ଉପରେ ମଧ୍ୟ କିଛି ଅଛନ୍ତି। ଦେଖିଦିଅନ୍ତୁ ଭାଇମାନେ, ବହୁତ ହି ଖୁସି ଲାଗିଲା। भैया ब्लू शिप देखने के लिए मिल गया ଭାଇ, ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ କେତେ ସାରା ଅଛନ୍ତି ପାହାଡ଼ ଉପରେ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖିବା ପାଇଁ ଚାହିଁବି। ହଁ, କୁଆଡ଼େ ଗଲା? ଏଇଠି ଗୋଟେ ଅଛି ଦେଖନ୍ତୁ। ଗୋମୁଖ ଟ୍ରେକ୍ କରିବା ବାଟରେ ଆପଣଙ୍କୁ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳିବ, ଯେଉଁଟାକି ଆପଣ କେବେ ଏକ୍ସପେକ୍ଟ କରିପାରିନଥିବେ। ଯେମିତିକି ସାଇଡ଼୍ରେ ଏତେ ସୁନ୍ଦର ପାହାଡ଼, ପାହାଡ଼ ସହିତ ଗଙ୍ଗା ମାଙ୍କ ନଦୀ, ନଦୀ ସାଇଡ଼୍ରେ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାଇ, କେତେ ସୁନ୍ଦର ଫୁଲ ଗଛ ଦେଖନ୍ତୁ। ଏଇସବୁ ଫୁଲର ନାଁ କ'ଣ ବି ମୁଁ ଜାଣିନି। ସେଇଠି ଦେଖନ୍ତୁ, ସେଇଠି ଆମର ପିଙ୍କ କଲର୍ର ଫୁଲ ଅଛି। ଏମିତି ରାସ୍ତା ସାରା ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ଗଛ ମଧ୍ୟ ଦେଖିବା ପାଇଁ ମିଳିଯାଉଛି। ଦେଖନ୍ତୁ ପାହାଡ଼ ସାରା। ଆଉ ବର୍ଷା ଝିପ୍ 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 ହେଲାଣି, ସେଇଥିପାଇଁ ସବୁଆଡ଼େ ବାଦଲ ଢାଙ୍କି ଦେଲାଣି। କିନ୍ତୁ ଆମର ଭାଇ ରେନକୋଟ୍ ଅଛି, ଜ୍ୟାକେଟ୍ ଅଛି, ଅମ୍ବ୍ରେଲା ଅଛି, ଛତା ଅଛି, ଆମକୁ କ'ଣ ଅଛି? ବର୍ଷା ହେଲେ ମଧ୍ୟ ନୋ ୱରିସ୍। ଆଉ ମୋ ସହିତ ଯେଉଁମାନେ ଆସିଥିଲେ ସେମାନେ ଟିକେ ପଛରେ ଅଛନ୍ତି, ଏବେ ମୁଁ ଟିକେ ଆଗକୁ ଆସିଛି ଭାରି। ବହୁତ ହି ଖୁସି ଲାଗୁଛି ଭାଇ। ଦେଖନ୍ତୁ ବ୍ଲୁ ସିପ୍ ମାନେ କେମିତି ଚରୁଛନ୍ତି ସେଠି, ବହୁତ ହି ସୁନ୍ଦର ଲାଗୁଛି ଭାଇ। ପାହାଡ଼ର ଏମିତି ଆଡ଼ଭେଞ୍ଚର କରିବା ପାଇଁ, ମାନେ ପାଖରେ ଏମିତି ବନ୍ୟଜନ୍ତୁ ଦେଖିକିରି ବହୁତ ହି ଖୁସି ଲାଗୁଛି। ଡର ମଧ୍ୟ ଲାଗୁଛି, ବଟ୍ ଖୁସି ମଧ୍ୟ ଲାଗୁଛି। ଦେଖନ୍ତୁ ସେମାନେ ଯେଉଁ ଚରୁ ଉପରେ ଅଛନ୍ତି ତ ପଥର ଖସିକି ଆସୁଛି ଦେଖନ୍ତୁ। ତ ଏଇଠି ରହିବାଟା ବି ଅନସେଫ୍, କାହିଁକିନା ଏଇଟା ଦେଖନ୍ତୁ ଗୋଟେ ଘାଇ ଟାଇପ୍ର ହେଇଛି ଜାଗାଟା। ତ ମୁଁ ଦେଖାଯାଉଛି ଦେଖନ୍ତୁ, ଏଇ ଯେଉଁ ସେମାନେ ଉପରେ ଅଛନ୍ତି ନା, ତ ସେମାନେ ଦେଖନ୍ତୁ ପଥର ଖସୁଛି। ଦେଖନ୍ତୁ ପଥର ଯେଉଁ ଖସୁଛି ଆପଣଙ୍କ ଉପରେ ମଧ୍ୟ ପଡ଼ିବାର ସମ୍ଭାବନା ଅଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ତ ଏମିତି ଆଉ ଏଇ ଯେଉଁ ଏରିଆଟା ମଧ୍ୟ ଅଛି, ଏଇଟା ଗୋଟେ ଘାଇ ଏରିଆ ଟାଇପ୍ର। ତ ଏଇଠି ରହିବାଟା ମଧ୍ୟ ଅନସେଫ୍, ବଟ୍ ଯାହା ହଉ ଦେଖିକିରି ବହୁତ ହି ଖୁସି ଲାଗିଲା। ପାହାଡ଼ର ଯେତେ ଆଗକୁ ଆସିବେ ସେତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳୁଛି। ମାନେ ଏମିତି ଲାଗୁଛି ଏମିତି କେଉଁ ଜାଗା ନାହିଁ ଯେଉଁଠି ଆପଣଙ୍କ ମନ କରିବନି କି ଫଟୋ ସୁଟ୍ କରିବା ପାଇଁ। କିନ୍ତୁ କ'ଣ କରିବା, ଏଇ ଯେଉଁ ଟ୍ରାକ୍ କରି କରି ହାଲତ ବି ଖରାପ ହେଇଯାଉଛି। ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଭାଇ ଫଟୋ ସୁଟ୍ କରି ହେଉନି। ମୁଁ ଆପଣଙ୍କୁ ମୁଁ ଏବେ ଅଛି ଲଗଭଗ 12 କିଲୋମିଟର ଆସିଯାଇଛି ଗଙ୍ଗୋତ୍ରୀରୁ। ଆଉ ଭ୍ୟୁଟା ଦେଖାଉଛି ଚାରି ସାଇଡ଼୍ର, ମାନେ ଦେଖନ୍ତୁ ଭାଇ କେମିତି ପଥର, ମାନେ ସବୁଆଡ଼େ ଖାଲି ପଥରର ଭ୍ୟୁ। ଆଉ ମଝିରେ ମୁଁ ଏକା, ଆଉ ମୋ ସହିତ ଯେଉଁ ମୋ ପାର୍ଟନର ଆସନ୍ତି ସେ ଟିକେ ପଛରେ ଅଛନ୍ତି। ଆଉ ଯେଉଁ ଜଣେ ମ୍ୟାଡ଼ାମ୍ ଜଣେ ଥିଲେ ସେ ତ ବହୁତ ଆଗକୁ ପଳେଇଗଲେଣି, ଯେହେତୁ ଆମେ ମ୍ୟାଗି ବନଉଥିଲୁ। ଆଉ ଭ୍ୟୁର ମଜା ଭାଇ କି ଶାନ୍ତି। ଆମେ ଟ୍ରାକ୍ କରି ଉପରକୁ ଯାଉଥିଲୁ, ଯିବା ରାସ୍ତାରେ କିଛି ଭାଇମାନେ ରିଟର୍ନ ହେଉଥିଲେ, ଆମେ ସେମାନଙ୍କୁ ପଚାରିବା। सर आपका नेम?
मेरा नेम करुण है, करुण कंबोज।
भैया आपका नाम?
राजीव सेमवाल।
सर आपका नाम?
मेरा नाम विकेंद्र बिष्ट।
भैया आप भी थोड़ा उस साइड में आ जाइए। अभी आप सबका मतलब दर्शन हो गई?
जी।
कितने टाइम लगे मतलब ऊपर जाने के लिए सर?
नहीं लगा ज़्यादा।
समय तो ज़्यादा नहीं लगा, बट हम कल चले थे, हमने स्लो ट्रैकिंग की।
स्लो ट्रैकिंग किए थे, फिर भी कितना घंटा लगा मिनिमम?
पूरा प्रकृति का मालिक घंटे लगे होंगे 6-7 घंटे।
6 घंटे में आप पहुंच गए। गोमूख गए थे और ये कहाँ?
गोमुख आज गए महाराज, स्टे करने के बाद।
अच्छा ओके। सर आप कहाँ कहाँ गए?
मैं पहले गोमुख गया, हम निकले थे 4 दिन पहले, और फिर गोमुख से फिर हम तपोवन गए।
हाँ अच्छा अच्छा, मतलब ट्रैकिंग से 4 दिन हो गया वहाँ का।
हाँ, फिर हम तपोवन ऊपर 2 दिन स्टे किया और उसके बाद फिर आज हमारी तपोवन से वापसी है।
अच्छा अच्छा, एक बात बोलो, जो लोग मतलब तपोवन या गोमुख जाने के लिए सोच रहे हो, जो रहने के और खाने के ऊपर क्या व्यवस्था है?
व्यवस्था है।
व्यवस्था वैसे तो हम लोग तो अपनी खुद करके गए थे, पर वहाँ पे जो बाबा लोग साधना कर रहे हैं उनके पास रहने की भी व्यवस्था है, खाने की भी व्यवस्था है।
अच्छा ओके, आप सबसे मिलके बहुत खुशी हुआ, thank you so much.
यस।
हमें भी।
Okay, Har Har Mahadev, Har Har Mahadev, thank you.
Har Har Mahadev.
तो भाई मैंने समस्ते रिटर्न କରିଛନ୍ତି एंड आमे मो पार्टनर, ये भैया आप मेरा पार्टनर हो, क्या कुछ बोलोगे अभी? कितने मतलब अभी चल के कैसा लग रहा है? बढ़िया लग रहा है ना? और मेरा साथ आके कैसा लग रहा है भैया? ତ ଚାଲନ୍ତୁ ଏବେ ଭାଇମାନେ ସେମାନେ ରିଟର୍ନ କରୁଛନ୍ତି ଆମକୁ। ଆମେ भैया अभी तो हम लोग मतलब हाफ तो आगे होंगे ना,
हाँ,
हाफ आ गया आप, करीबन 5-6 किलोमीटर चलना है आपको, बस
6।
और 5-6 किलोमीटर जाना है ना?
बस भोजबासा पहुंच जाएंगे आप।
ओके ओके, ତ ଆମକୁ ଆଉ 5-6 କିଲୋମିଟର ଟ୍ରାଏ କରିବାର ଅଛି। ଟାଇମ୍ ହେଲା ସନ୍ଧ୍ୟା 6:30। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଭୋଜବାସା ବୋଲି ଗୋଟେ ଜାଗା ଅଛି।
ଯେଉଁଠିକି ସମସ୍ତେ ବେସ୍ କ୍ୟାମ୍ପ ଅଛି ଆଣ୍ଡ ଲୋକମାନେ ସମସ୍ତେ ନାଇଟ୍ ଷ୍ଟେ କରନ୍ତି। ଆଉ ମାନେ ଏଇଠୁ ଗୋମୁଖର ଡିଷ୍ଟାନ୍ସ ହେଉଛି ସେଇ 4-5 କିଲୋମିଟର, କିନ୍ତୁ ଉପରେ ଆପଣଙ୍କୁ କ୍ୟାମ୍ପର ଏଲାଉଡ଼ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ତ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଦେଖିପାରୁଥିବେ ସମସ୍ତ ଯେଉଁ ତଳେ ଭ୍ୟୁଟା ଦେଖାଯାଉଛି, ଏଇଠି ସବୁ ବେସ୍ କ୍ୟାମ୍ପ ଲାଗିଛି। ଆପଣମାନେ ନିଜର କ୍ୟାମ୍ପ ବି ଲଗାଇ ପାରିବେ। ନିଜର କ୍ୟାମ୍ପ ଲଗାଇବା ପାଇଁ ପର୍ ପର୍ସନ୍ ଆପଣଙ୍କୁ 100 to 200 rupees ଦେବା ପାଇଁ ପଡ଼ିବ। ଆଉ ଯଦି ଏଇଠି କ୍ୟାମ୍ପ ଲଗାଉଛନ୍ତି, ଦେନ୍ ସେମାନଙ୍କର ଚାର୍ଜେସ୍ କେତେ ଟଙ୍କା ଅଛି ମୁଁ ବି ଜାଣିନି, ସେଇଠି ଗଲେ ଆମେ ପଚାରିବା। ତ ଚାଲନ୍ତୁ, ବହୁତ କଷ୍ଟ କଲା ପରେ ସକାଳ 8ଟାରୁ ବାହାରିଲେ, ସକାଳ 8ଟାରୁ ସନ୍ଧ୍ୟା 6ଟା ହେଇଗଲା। 18 ଲଗଭଗ ସେଇ 15-16 କିଲୋମିଟର ଟ୍ରାକ୍ ହେଇଥିବ ଆମର ଟୋଟାଲ୍, 18-22 ନା କେତେ ରହୁଛି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ, ଆଉ 1 କିଲୋମିଟର ସମଥିଙ୍ଗ ଅଛି। 1 କିଲୋମିଟର ପରେ ଆମେ ଯାଇ ପହଞ୍ଚିବୁ ବେସ୍ କ୍ୟାମ୍ପରେ, ଯେଉଁଠିକି ଆମେ ନାଇଟ୍ ଷ୍ଟେ କରିବୁ। ଆପଣମାନେ ଦେଖିଥିଲେ ମୁଁ ସେଇଠି ବ୍ଲଗ୍ ସୁଟ୍ କରିଥିଲି ଆଉ ମୁଁ ଆପଣଙ୍କୁ କହିଥିଲି କି ସେଇଠି ସବୁ କ୍ୟାମ୍ପିଂ ଟେଣ୍ଟ ଲୋକମାନେ ସବୁ ମାରନ୍ତି। କିନ୍ତୁ ଯିବା ରାସ୍ତାରେ ଜଣେ ବାବାଜୀ ଆମକୁ ଦେଖାହେଲେ, ଗୁରୁଜୀ ଜଣେ ଦେଖାହେଲେ, ସେ ଆମକୁ ଡାକିଲେ। ତାଙ୍କର ଏଠି ଗୋଟେ ଆଶ୍ରମ ଅଛି। ସେ କହିଲେ କି ଭକ୍ତମାନେ ଯେଉଁମାନେ ଏମିତି ଟ୍ରାଭେଲ୍ କରୁଛନ୍ତି, ସେମାନେ ଆମର ଏଠି ରହିପାରିବେ, ଯେଉଁମାନେ ଭଜନ କୀର୍ତ୍ତନ କରନ୍ତି। ତ ସେଇଥିପାଇଁ ମୁଁ ଆଣ୍ଡ ଭାଇ ବର୍ତ୍ତମାନ ଆମେ ଏଇ ଭିତରେ ରହିଗଲୁ। ତ ଆମର ବ୍ୟାଗ୍ ସବୁ ସାମାନ ରହିଗଲା, ଆମକୁ ଆଉ କ୍ୟାମ୍ପ ଲଗାଇବା ପାଇଁ ପଡ଼ିଲାନି। ଆଉ ମୁଁ ଛତା ଏଇ ଟ୍ରିପ୍ରେ ଆଜି ୟୁଜ୍ କରୁଛି, ଯେହେତୁ ବାବାଙ୍କ ସହିତ ଆଜି ଗଙ୍ଗା ମାଆଙ୍କ ଏଇଠି ଗୋଟେ ଆବିର୍ଭାବ ଅଛି, ସେଇଠି ଆମେ ଦର୍ଶନ କରିବା ପାଇଁ ଯିବୁ। ସେ ଆମକୁ ଡାକୁଛନ୍ତି ଯିବା ପାଇଁ। ଓକେ ଭାଇ, ଚାଲେ ବାବା ନିଚେ କେ। ତ ଏଇଠି ଗୋଟେ କଥା, ଯଦି ଆପଣ ଏଇ ଆଶ୍ରମରେ ରହିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆସିକିରି ଏଇଠି ସ୍ନାନ ମଧ୍ୟ କରିବା ପାଇଁ ପଡ଼ିବ। ତ ଏବେ ଆମେ ଏ ଯେ ଥଣ୍ଡାରେ ସ୍ନାନ କରିଲୁ, ସ୍ନାନ କରି ଏବେ ବାବା ଆମର ସେପଟେ ଦେଖନ୍ତୁ, ଯେଉଁ ରେଡ଼୍ କଲର୍ ଲାଗିକି ସେପଟେ ଯାଉଛନ୍ତି, ସେ ଅଲରେଡ଼ି ଗଲେଣି। ଆମେ ତାଙ୍କ ସହିତ ଯାଇ ଗଙ୍ଗା ମାଙ୍କ ଦର୍ଶନ କରିବୁ। ଏବେ ଆମେ ଗୁରୁଜୀଙ୍କ ସହିତ ଆସିଥିଲୁ, ଆଉ ବର୍ଷା ଯେହେତୁ ଜୋରରେ ଆସିଲାଣି, ଗୁରୁଜୀ ଆସି ମନ୍ଦିର ଦର୍ଶନ କରି ପଳେଇଗଲେ, ଆମକୁ କହିଲେ ଏଇଠି ଦର୍ଶନ କରିଦେବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ଏଇ ମନ୍ଦିରର ଦର୍ଶନ କରିବୁ। ଲେଖା ହେଇଛି "Lighten your soul, only contact", କ'ଣ ଗୋଟେ କିଛି ଲେଖା ହେଇଛି। ତ ଶିବ ମନ୍ଦିରଟା ହେଉଛି, ଏଇଟା ହେଉଛି ଗୋଟେ ଶିବ ମନ୍ଦିର। ଆଉ ଚାରି ସାଇଡ଼୍ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ଯେହେତୁ ହେଉଛି। ଆଉ ବାବାଙ୍କର ଦର୍ଶନ ମୁଁ କରିଦେଉଛି। ମହାଦେବ ମନ୍ଦିର, ଶିବ ମନ୍ଦିର ଏଇଟା। ତ ବାବାଙ୍କ ମନ୍ଦିର ଦର୍ଶନ କରିଦିଅନ୍ତୁ ଆପଣମାନେ। ଆଉ ଯାହା ହଉ, ବହୁତ ହି ଖୁସି ଲାଗିଲା, ଏଇଠି ଆସିଗଲୁ। ଆଉ ଏଇଠିକାର ଚାରି ସାଇଡ଼୍ର ଭ୍ୟୁଟା କିଛି ଏଇ ପ୍ରକାର ଅଛି, ଦେଖିପାରୁଥିବେ। ବର୍ଷା ହେଉଛି, ଲୋକମାନେ ଏଇ ଯେଉଁ କ୍ୟାମ୍ପ ଲାଗିଛି ସବୁ, ଏଇଠି ସବୁ ଲୋକମାନେ କ୍ୟାମ୍ପ ଲଗେଇଛନ୍ତି। ଆଉ ଏଇଟା ହେଉଛି ଟ୍ରଲି, ଦେଖନ୍ତୁ, ଯେଉଁଠି ଏଇଠି ଏଇ ଲୋକମାନେ ସବୁ ଝିକନ୍ତି। ଆଉ ସେପଟରୁ ଯେଉଁମାନେ ଯେଉଁ ତପୋବନ ଯାଆନ୍ତି, ତପୋବନରୁ ଏମିତି କିଛି ନଦୀ ପାର ହେଇକି ଲୋକମାନେ ସବୁ ଆସନ୍ତି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି, ଦେଖନ୍ତୁ 2xରେ। ତ ଏଇଠି ଲୋକମାନଙ୍କୁ ଯେଉଁ ଆସୁଛନ୍ତି, ଆଉ ଏପଟେ ଲୋକମାନେ ସେମାନଙ୍କୁ ଝିକୁଛନ୍ତି। ଆଉ ଯଦି ସେପଟ ସାଇଡ଼୍ ଯିବେ, ତ ସେପଟେ ବି ଲୋକ ରହୁଛନ୍ତି, ସେମାନେ ସେପଟେ ଝିକିବା ପାଇଁ। ଆଉ ନଦୀ ପାର କିଛି ଏଇ ପ୍ରକାରର ଭାବରେ ହେଉଛନ୍ତି। ଦେଖନ୍ତୁ, ଲୋକ ସେଠି ଝିକୁଛନ୍ତି। ମୁଁ ଆଉ ଟିକେ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି, ତ ଦେଖିଦିଅନ୍ତୁ। ତ ଏମିତି କିଛି ସିଷ୍ଟମ୍ ଅଛି। ଆଉ ମୋର ଯେଉଁ ଭାଇ ସହିତ ଆସିଥିଲି, ସେ ଭାଇ ଏଇଠି ଯାଇକିରି କିଛି ମାନେ ଗଙ୍ଗା ନଦୀରେ କ'ଣ କରୁଛନ୍ତି। ଆଣ୍ଡ ଆମକୁ ଏଠି ପରମିସନ୍ ଦେବେ କି ନାହିଁ ମୁଁ ଜାଣିନି ଟ୍ରଲି ପାର ହେବା ପାଇଁ, ଯେହେତୁ ଆମ ପାଖରେ ଖାଲି ପରମିସନ୍ ଅଛି ଗୋମୁଖ ପାଇଁ, ତପୋବନ ପାଇଁ ଅଲଗା ପରମିସନ୍ ନେବା ପାଇଁ ପଡ଼ୁଛି, ଯେଉଁଟାକି ଅଫଲାଇନ୍ରେ ଆଭେଲେବଲ୍ ନଥାଉଛି। ଏବେ ମୁଁ ଯାଇଥିଲି ତଳକୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଗୁରୁଜୀ କହିଥିଲେ ଗଙ୍ଗା ନଦୀ କ'ଣ ଗୋଟେ ଦର୍ଶନ କରିବା ପାଇଁ, କିନ୍ତୁ ଗୁରୁଜୀ ଯେହେତୁ ବର୍ଷା ହେଲା ପଳେଇ ଆସିଲେ, ମୁଁ ବି କିଛି ଜାଣିପାରିଲିନି, ପଳେଇ ଆସିଲି। ଆଉ ଯେଉଁ ତଳେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କର ରୁମ୍ ରେଣ୍ଟ ଏସବୁ ମୁଁ କିଛି ପଚାରି ପାରିଲିନି, କାହିଁକିନା ବର୍ଷା ହେଉଛି, ସମସ୍ତେ ନିଜ ନିଜ କ୍ୟାମ୍ପ ଭିତରେ ଅଛନ୍ତି। ଭିତରେ ରେଷ୍ଟୁରାଣ୍ଟ ମଧ୍ୟ ଅଛି। ଆଉ ଭାଇ, ବର୍ଷା ହେଇକିରି ଚାରିଆଡ଼େ କୁହୁଡ଼ି ଢାଙ୍କି ଦେଇଛି, ମାନେ ଏତେ ଜୋରରେ ଥଣ୍ଡା ଲାଗୁଛି। ମୁଁ ଏବେ ଖାଲି ଯାଉଛି। ମୁଁ ତ ଆସି ପହଞ୍ଚିଗଲିଣି ବର୍ତ୍ତମାନ ଆମ ଆଶ୍ରମ ପାଖରେ। ଯାଇ ପହଞ୍ଚିବା ଆଶ୍ରମ ଭିତରେ ଆଉ ଥଣ୍ଡାରୁ ଟିକେ ବଞ୍ଚିବା। ଆପଣମାନେ ତ ଦେଖିଥିଲେ, ମୁଁ ଆସି ପହଞ୍ଚିଯାଇଥିଲି ଭୋଜବାସ ବୋଲି ଗୋଟେ ଜାଗାରେ ଆଉ ବାବାଙ୍କ ଆଶ୍ରମରେ। ଆଉ ମୁଁ ବାହାର ବୁଲାବୁଲି କରିକି ଆସିଲି, ତାପରେ ବର୍ଷା ହେଉଥିଲା, ସେଇଥିପାଇଁ ମୁଁ ବର୍ତ୍ତମାନ ଆଶ୍ରମ ଭିତରେ ଥିଲି। ଆଉ ମୁଁ ଯେଉଁଠି ଅଛି ବର୍ତ୍ତମାନ, ଏଇଠି ବାବାଙ୍କର ସବୁ ଭଜନ କୀର୍ତ୍ତନ ହୁଏ। ମୋତେ ବହୁତ ହି ଖୁସି ଲାଗିଲା। ମୁଁ ସେ ଭିତରକୁ ଯାଇଥିଲି। ଏବେ ବର୍ତ୍ତମାନ ମୋତେ ଭୋଜନ କରିବା ପାଇଁ ଡାକିଥିଲେ, ସେ ଖେଚୁଡ଼ି କରିଥିଲେ ଖାଇବା ପାଇଁ, ମୁଁ ଖେଚୁଡ଼ି ମଧ୍ୟ ଖାଇଲି। ଆଉ ସବୁଠାରୁ ଖୁସି ଲାଗିଲା ଏଇଥିପାଇଁ, କାହିଁକିନା ସେଇଠି ଆମ ଜଗନ୍ନାଥଙ୍କ ମାନେ ଫଟୋ ଥିଲା, ଜଗନ୍ନାଥଙ୍କ ପୂଜା କରୁଥିଲେ। ମୋତେ ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଆଣ୍ଡ ମୁଁ ତାର ଷ୍ଟୋରି ମାନେ ସାଇଡ଼୍ରେ ପକାଇଦେବି, ଦେଖିଦେବେ। ଆଉ ଆମେ ଯେଉଁଠି ଏବେ ରାତିରେ ରହିବୁ, ତାର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ଦେଖନ୍ତୁ, ପଥରରେ କିଛି ଗୋଟେ ଗୁମ୍ଫା ଟାଇପ୍, ମାନେ ଘର ଟାଇପ୍ର ହେଇଛି, ବାକି ଉପରେ ଟିଣ ପଡ଼ିଛି ଆଣ୍ଡ ତଳେ ମ୍ୟାଟ୍ରେସ୍ କିଛି ପଡ଼ିଛି। ଆଉ ମୋର ବ୍ୟାଗ୍ ରହିଛି ଏଇଠି, ଭାଇର ବ୍ୟାଗ୍ ରହିଛି ସେଇଠି। ଆଉ ସେ ଭାଇ ଜଣେ ଯେଉଁ ଅଛନ୍ତି, ସେ ଭାଇ ସେପଟେ ବର୍ତ୍ତମାନ ଖାଇ ବସିଛନ୍ତି। ମୁଁ ଜଷ୍ଟ ଖାଇକି ଆସିଲି। ବାବାଙ୍କ ହାତରୁ ଖେଚୁଡ଼ି ଖାଇକି ବହୁତ ଖୁସି ଲାଗିଲା। କିନ୍ତୁ ମୋ ପାଖରେ ମଧ୍ୟ ଆହୁରି ଅଛି ଜିନିଷ ଖାଇବା ପାଇଁ, ଯେଉଁଟାକି ଆପଣ ଦେଖିଥିଲେ ମୁଁ ସକାଳୁ ହୋଟେଲରେ ଖାଇଥିଲି ଆଉ ବାକି ସବୁ ପ୍ୟାକ୍ କରିଦେଇଥିଲି, କିନ୍ତୁ ଖାଇନଥିଲି। ଏବେ ଏଇଟାକୁ ଖୋଲିକିରି ମୁଁ ଏବେ ଖାଇଦେବି। ଭଲ ଅଛି କି ନାହିଁ ମୁଁ ବି ଜାଣିନି, ଭଲ ଥିବ ମେ ବି। ମୁଁ ଏଇଟାକୁ ଏବେ ଖାଇଦେବି। ଆଉ ଆମର ନାଇଟ୍ ଷ୍ଟେଟା ତ ଏଇଠି ଏମିତି କିଛି ଜାଗାରେ ହେବ, ଆପଣମାନେ ଦେଖିଛନ୍ତି। ଆଉ ଆଜି କ୍ୟାମ୍ପ ମାରିବା ପାଇଁ ପଡ଼ିବନି, ଖାଲି କମ୍ବଳ ବାହାର କରିକିରି ଘୋଡ଼ି ହେଇକି ଟିକେ ଶୋଇବା ପାଇଁ ପଡ଼ିବ, ଥଣ୍ଡାରୁ ଟିକେ ବଞ୍ଚିବା ପାଇଁ। ଭାଇ, ଥଣ୍ଡା ମାନେ ଏତେ ଜୋରରେ ଲାଗୁଛି, ଆଉ ମାନେ କ'ଣ କହିବି, ପୁରା ମାନେ ଅଲଗା ଲେଭେଲର ଥଣ୍ଡା ଲାଗୁଛି।
ତ ଚାଲନ୍ତୁ, ଆପଣମାନେ ତ ଦେଖିଲେ ଆଜି ଦିନର ଟ୍ରାକ୍ କେମିତି କ'ଣ ଥିଲା, ଗୋମୁଖର ଟ୍ରାକ୍ କେମିତି କ'ଣ ଥିଲା। ଆଣ୍ଡ କାଲି ଦେଖାହେବ, ମାନେ ଗୋମୁଖ ଆମେ ଯିବୁ। ଏଇଠୁ ଆମେ ଗୋମୁଖ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନୁ। ଗୋମୁଖରୁ ଆମେ 4 କିଲୋମିଟର ଡିଷ୍ଟାନ୍ସରେ ଅଛୁ, ଯେଉଁଟାକି ମାନେ ବେସ୍ କ୍ୟାମ୍ପ ଅଛି। ଯେଉଁମାନେ ବି ଟ୍ରାକ୍ କରନ୍ତି, ଏଇଠି ସମସ୍ତେ ନାଇଟ୍ ଷ୍ଟେ କରନ୍ତି। ସେକେଣ୍ଡ ଡେ ଯାଆନ୍ତି ଦର୍ଶନ କରିବା ପାଇଁ ଗୋମୁଖ ଏବଂ ତପୋବନ, ଯେ ଏଇ ଯେଉଁ ପାଖାପାଖି ଯେଉଁମାନେ ଅଛନ୍ତି ବୁଲିବା ପାଇଁ, ସେ ସବୁ ଯାଆନ୍ତି। ଆଣ୍ଡ ଆମେ ମଧ୍ୟ କାଲିକି ଯିବୁ। ଆପଣମାନେ ତ ଦେଖିଲେ ଆଜି ଦିନର ଭିଡ଼ିଓ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।